ବିବିଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ। ତୋଷାଖାନା 2 ଦୁର୍ନୀତି ମାମଲାରେ ରାୟ। ଜେଲ୍ ସହ 1.64 କୋଟି ପାକିସ୍ତାନୀ ଟଙ୍କାର ଜରିମାନା। 2023ରୁ ଜେଲ୍ରେ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଶେଷ ହୋଇପାରେ ଇମ୍ରାନଙ୍କ ରାଜନୈତିକ କ୍ୟାରିୟର। କିଏ ଇନ୍ କିଏ ଆଉଟ୍? ଟି20 ବିଶ୍ୱକପ୍ ପାଇଁ କିଏ ହେବ ଯୋଦ୍ଧା? ଆଉ କିଛି ସମୟ ପରେ 15 ଜଣିଆ ଭାରତୀୟ ଦଳ ଘୋଷଣା କରିବ ବିସିସିଆଇ। ଅଜିତ ଅଗରକରଙ୍କ ନେତୃତ୍ୱରେ ହେବ ଟିମ୍ ଚୟନ। ଫେବୃଆରୀ 7ରୁ ଟି20 ବିଶ୍ୱକପ୍। ହାତୀ ପଲକୁ ଚାପିଦେଲା ଲୌହ ଦାନବ। ଆସାମ ହୋଜାଇ ଜିଲ୍ଲାରେ 8 ହାତୀଙ୍କୁ ଧକ୍କା ଦେଇ ସାଇରାଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଲାଇନଚ୍ୟୁତ। 5ଟି କୋଚ୍ ଓ ଇଞ୍ଜିନ୍ ଲାଇନଚ୍ୟୁତ। ସମସ୍ତ ଯାତ୍ରୀ ସୁରକ୍ଷିତ। ରେଳ ବିଭାଗ ଏବଂ ବନ ବିଭାଗର ତନାଘନା। ଏବେ ରାଜ୍ୟ ସରକାର କରିବେ କଣ? ବିଧାୟକଙ୍କ ଦରମା ଓ ଭତ୍ତା ସମ୍ପର୍କିତ ବିଲ୍ ବିଧାନସଭାରେ ପାରିତ। ରାଜ୍ୟପାଳଙ୍କ ପାଖକୁ ସମ୍ମତି ପାଇବା ପାଇଁ ଯାଇଛି ବିଲ୍। ନିୟମ ଅନୁସାରେ ରାଜ୍ୟପାଳ ବିଲ୍ ଫେରାଇ ପାରିବେ ନାହିଁ। ନିଷ୍ପତ୍ତିର ପୁନର୍ବିଚାର ପାଇଁ କହିଛନ୍ତି ବିଜେପି ଓ ବିଜେଡି ବିଧାୟକ। ସରୁନି ଟୋକନ ଟେନସନ। ସୁବର୍ଣ୍ଣପୁରରେ ତେଜୁଛି ଆନ୍ଦୋଳନ। ଅଭାବୀ ବିକ୍ରିକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ତୁରନ୍ତ ଧାନ ଉଠାଇବାକୁ ପ୍ରଶାସନ ନିକଟରେ ଦାବି। କରେଣ୍ଟ ଲାଗି ହାତୀ ଛୁଆ ମୃତ। ଢେଙ୍କାନାଳ ମହାଦିଆ ନିକଟରେ ମୃତଦେହ ଠାବ। ଚାରିପଟେ ଜଗି ରହିଛନ୍ତି ହାତୀପଲ। ଏପଟେ ବିଲରେ ବୁଲୁଛି ଦନ୍ତା। ଆନନ୍ଦପୁର, ବିଦ୍ୟାଧରପୁର ଏବଂ ଢେଙ୍କା ଅଞ୍ଚଳରେ ହାତୀ ପାଇଁ ଲୋକେ ଭୟଭୀତ।